କୋଲାବୋରେସନରେ ଗୋଟେ ନୂଆ ଭିଡ଼ିଓଟେ ଆମେ କରିବାକୁ ଚାହୁଁଛୁ। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଜି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବାହାଘର ଉପରେ ମୁଁ ଗୋଟେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ଆଜିକାଲି ଯୋଉ ଲକଡାଉନରେ ଏମିତି ବାହାଘର ସବୁ ହଉଛି, ଦେଖୁଛନ୍ତି ଆପଣମାନେ, ସବୁ ବାହାଘରରେ ଲୋକ ଯାଇକି ପହଞ୍ଚି ଯାଉଛନ୍ତି। ଆମର କ୍ରାଇଟେରିଆ ଅଛି, କୋଭିଡର ଗାଇଡଲାଇନ ଅଛି, 25 ଜଣଙ୍କ ଭିତରେ ବାହାଘର ହବ, କିନ୍ତୁ ଏଠି 100 ଜଣ, 200 ଜଣ ଯାଇକି ପହଞ୍ଚି ଯାଉଛନ୍ତି। କଣ ତାର କାରଣ? କେତେ ପ୍ରକାର ଲୋକ ଏ ବାହାଘରରେ ଥାନ୍ତି, ଆସନ୍ତୁ ଜାଣିବା।
ବାହାଘର ନୁହେଁ ବାଲି ଘର।
ତିନି ପ୍ରକାରର ଆଜ୍ଞା ଲୋକ ଥାନ୍ତି, ବୁଝିଲେ ନା? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଏ ଯୋଉ ତିନି ପ୍ରକାର, ଫାଷ୍ଟ ଯୋଉ ଟାଇପର ଲୋକ ଆଜ୍ଞା ଥାନ୍ତି, ସେମାନେ କଣ କରନ୍ତି ନା, ଆପଣଙ୍କର ବାହାଘରକୁ ଯିବେ, ଗୋଟେ ଖାମ ନେଇକି ଆଜ୍ଞା ଯାଇଥିବେ, ବୁଝିଲେ କି? ଆଉ ସେଇ ଖାମରେ 11 ଟଙ୍କା ଥିବ। କେତେ ଟଙ୍କା? 11। ଗଣି ଗଣିକି 11 ଟଙ୍କା ପୁରେଇବେ, କିନ୍ତୁ ସେମାନେ 11ଟା ଲୋକଙ୍କୁ ନେଇକି ଯାଇଥିବେ। ଆଉ ବାହାଘରରେ କଣ ଖାଇବ, ଟୋଟାଲ ଆଗରୁ ତାଙ୍କର ଡିସ୍କସନ ସରିଥିବ ଯେ ଏହା ଖାଇବ, ସେୟା ଖାଇବ, ଅମୁକ ଏମିତି ସବୁ, ବୁଝିଲେ? ଫାଷ୍ଟ ଆଜ୍ଞା ଜାଣିଲେ କେମିତି କଣ ଲୋକ ଥାନ୍ତି। ଏବେ ଜାଣିବା ସେକେଣ୍ଡ ଟାଇପର ଲୋକ କଣ କଣ ଯାଆନ୍ତି। ମାନେ ଏମିତି ଯୋଉ ବାହାଘରରେ ଆମର ତିନି ପ୍ରକାର ଲୋକ ଯାଆନ୍ତି, ଫାର୍ଷ୍ଟ ଟାଇପର ଲୋକଙ୍କ କଥା ତ ଆପଣମାନେ ଜାଣିଲେ। ସେକେଣ୍ଡ ଟାଇପର ଲୋକ କଣ କରନ୍ତି ନା, ସେମାନେ ଏମିତି ଭାବରେ ଲୋକ, ସେମାନେ ବାହାଘରକୁ ଆସିବେ, କିନ୍ତୁ ତାଙ୍କର ଖାଇବା ଉପରେ ଇଣ୍ଟରେଷ୍ଟ ନାହିଁ ନା, ଟୋଟାଲ ସେ ଖାଇବା ଉପରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ସିଏ କଣ କରିବେ, ତାଙ୍କର ଖାଲି ସେଲଫି ଉପରେ ଇଣ୍ଟରେଷ୍ଟ। ସେଲଫି ଏତେ ନେବେ ଯେ ମୋବାଇଲ ପୁରା ଫୁଲ କରିଦେବେ, ପୁରା ଫୁଲ କରିଦେବେ। ସେମାନେ ମାନେ ଏମିତି ହେବେ ଯେ ବାହାଘରର ଗେଟ୍ ପାଖରେ ସେଲଫି ନେବେ, ମାନେ ଭିତରକୁ ପଶିବେ, ସେ ଯୋଉ ଲାଇଟ୍ ଜଳୁଥିବ ସେଠି ଗୋଟେ ନେବେ, ପୁଣି ଭିତରେ ଯାଇକି ସେଲଫି ନେବେ, ସେ ପୁଣି ଷ୍ଟେଜ ପାଖରେ ସେ ଯୋଉ ଠିଆ ହେଇଥିବେ ବର ଆଉ କନ୍ୟା, ସେଠି ପୁଣି ମଝିରେ ବସିବେ ସେଲଫି। ଇରେ କଣ, ତମେ ତ ଚିହ୍ନିନ ଜାଣିନ, ଯେତିକି ଫଟୋ ସେତିକି ଉଠାଅ ନା, ଆମେ ସେଲଫି ନବୁ ତ ଯାହା ହବ। ସେ ସେଲଫି ଫେଲଫି ସବୁ ଉଠେଇବେ, ସର୍ଟ ଭିଡିଓ କରିବେ, ହେଲା। ପୁଣି କଣ କରିବେ ନା, ପାଖରେ ସେମାନେ ଏମିତି ହେବେ, ଲାଷ୍ଟକୁ ସେ ଯୋଉ ପ୍ଲେଟରେ ଖାଦ୍ୟ ସବୁ ନେଇଆସିବେ, ଖାଦ୍ୟକୁ ଧରିକି ବି ସେଲଫି ନେବେ। ଇଏ ହଉଛି ସେକେଣ୍ଡ ଟାଇପର ଲୋକ। ତାପରେ ଯୋଉ କିଛି ଜଣ ସେଲଫି ଫେଲଫି ନେଇଥାନ୍ତି, ସେ କିଛି ସମୟ ପରେ ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମରେ ଷ୍ଟାଟସ ଦେବେ, "I am in my sister's wedding, I am in a wedding, in a big ceremony." ଏମିତି ସବୁ ତାଙ୍କର ଷ୍ଟାଟସ ସବୁ ଆସିବ। ଆମେ ତ ଜାଣିଲେ ଫାର୍ଷ୍ଟ ଟାଇପ ଲୋକ, ସେକେଣ୍ଡ ଟାଇପ ଲୋକ, ବର୍ତ୍ତମାନ ଯିବା ତୃତୀୟ ଟାଇପର ବ୍ୟକ୍ତି, ମାନେ କେମିତି ଥାର୍ଡ ଟାଇପର ଲୋକ। ଥାର୍ଡ ଟାଇପର ଲୋକ ଯୋଉ, ସେମାନେ ପୁରା ଷ୍ଟାଇଲ ମାରିକି ଏଣ୍ଟ୍ରି କରିବେ ଭିତରକୁ, ମାନେ ପୁରା ରାଜହଂସୀ ଚାଲି ତାଙ୍କର ସବୁ ଦେଖେଇବେ, କେମିତି ଷ୍ଟାଇଲ ଆମେ ଭିତରକୁ ଯିବୁ। କେତେବେଳେ ଯେତେବେଳେ କହିବ ଯିବେ, ପ୍ଲେଟ ଧରିବେ, 50 ଜଣ ଲୋକ କଣ ଖାଇବ, ଅସୁର ଭଳିଆ ସେ ଖାଇବେ, କିନ୍ତୁ ପକେଟରେ 50 ଟଙ୍କା, ବୁଝିଲେ କି? ପକେଟରେ କେତେ ଥିବ? 50 ଟଙ୍କା। ତାପରେ ଖାଇକି ଗଲାବେଳେ ରାଜହଂସୀ ରୁ ଚେଞ୍ଜ ହେଇକି ଭୂତ ହେଇଯିବେ, ପୁରା ଭୂତ। ତାଙ୍କର ଖାଇବା ପ୍ରତି ଆମେ ତ ଜାଣିଲେ ପ୍ରଥମ ଟାଇପ ଆଉ ଦ୍ୱିତୀୟ ଟାଇପ, ତୃତୀୟ ଟାଇପ, ତିନି ପ୍ରକାର ଲୋକଙ୍କ ବିଷୟରେ ଜାଣିଲେ, ବାହାଘରରେ କଣ ସେମାନେ କରନ୍ତି। ତ ସେ ଯାହା ବି ହଉ, ଏମିତି ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ହେଲା। କମେଣ୍ଟ ବକ୍ସରେ ଜଣାନ୍ତୁ କଣ ଆମେ ଇମ୍ପ୍ରୁଭମେଣ୍ଟ କରିବୁ, କଣ କରିବୁ। ଚାଲୁ ସଂସ୍ଥା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।